ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଚାହିଁଲେ ହ୍ୱାଟ୍ସଆପ୍ ଦ୍ୱାରା ଆପଣଙ୍କ ନିଜ ଫୋନ୍ରେ ଆପଣ ଯେଉଁ ଭ୍ୟାକ୍ସିନ୍ ନେଇଛନ୍ତି ବା କରୋନା ଟୀକା ନେଇଛନ୍ତି, ତା ସାର୍ଟିଫିକେଟ୍କୁ ଆପଣଙ୍କ ନିଜ ଫୋନ୍ରେ ହ୍ୱାଟ୍ସଆପ୍ ଦ୍ୱାରା ଡାଉନଲୋଡ଼୍ କରି ନେଇପାରିବେ। ତାହା କିଭଳି କରିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସଟି ଜଣେଇଦେବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣି ନେଇପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏହି ନମ୍ବରଟି ଆପଣଙ୍କୁ ଆପଣଙ୍କ ଫୋନ୍ରେ ସେଭ୍ କରିବାର ଅଛି, ଯାହାକି 9013151515। ଭଲସେ ଦେଖନ୍ତୁ, ଏଇ ନମ୍ବରଟି ଆପଣଙ୍କ ଫୋନ୍ରେ ସେଭ୍ କରିନେବେ। ଆପଣ ଯେକୌଣସି ନେମ୍ରେ ସେଭ୍ କରନ୍ତୁ। ସେଭ୍ କରିସାରିବା ପରେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଭିତରୁ ଯାଆନ୍ତୁ ଆଉ ଯେଉଁ ଜାଗାରେ ଆପଣ କଣ୍ଟାକ୍ଟ ସର୍ଚ୍ଚ କରି ବାହାର କରନ୍ତି, ସିମ୍ପଲି ଆପଣ ଯାହା ଲେଖିକି ସେଭ୍ କରିଥିବେ, ସର୍ଚ୍ଚ କଲା ପରେ ନାଁଟି ଶୋ କରିବ। ତାପରେ ସିମ୍ପଲି ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଆଗ ଗୋଟେ ମେସେଜ୍ କରିବାର ଅଛି, ଡାଉନଲୋଡ଼ ସାର୍ଟିଫିକେଟ୍। ଭଲ ଦେଖନ୍ତୁ, ମୁଁ କେଉଁଭଳି ଲେଖୁଛି। ଡାଉନଲୋଡ଼ ସାର୍ଟିଫିକେଟ୍ ଲେଖିକି ଆପଣ ଯେତେବେଳେ ସେଣ୍ଡ କରୁଛନ୍ତି, ତାପରେ ଆପଣଙ୍କ ପାଖକୁ ସେପଟୁ ଗୋଟେ ରିଟର୍ନ ମେସେଜ୍ ଏଇଭଳି ଆସିବ। ହେଲେ ଜାଣି ରଖନ୍ତୁ, ଆପଣ ଯେତେବେଳେ ଟୀକା ନେଇଥିଲେ, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ହିଁ ଯଦି ଆପଣ ଟୀକା ନେଇଥିବେ ରେଜିଷ୍ଟ୍ରେସନ୍ କରିକି, ତାହେଲେ ହିଁ ଆପଣ ଏ କାମ କରିପାରିବେ। ଯେଉଁ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଯଦି ସେଇ ନମ୍ବରରେ ଟୀକା ହୋଇଥିବ, ତାହେଲେ ଏଇଠି ଆପଣଙ୍କୁ ସେ ନମ୍ବରଟି ଶୋ କରିଯିବ। ତାପରେ ଆପଣଙ୍କ ନମ୍ବରକୁ ଗୋଟେ OTP ଆସିବ। ସେଇ OTP message ଲେଖିକି ସେଣ୍ଡ କରିବାର ଅଛି। ମେସେଜଟି ସେଣ୍ଡ ହୋଇସାରିଲା ପରେ ଆପଣଙ୍କୁ ନେକ୍ସଟ ରିପ୍ଲାଏ ଏଇଭଳି ଆସିବ। ତାପରେ ଆପଣ ଯାହାର ସାର୍ଟିଫିକେଟ୍ ଏଠୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ନମ୍ବରରେ ଜଣେ ହିଁ ନେଇଥିବ ଟୀକା, ତାହେଲେ ଏଇଭଳିଆ ଜଣଙ୍କ ନାଁ ଶୋ କରିବ। ଯଦି ଅଧିକ ଜଣ ନେଇଥିବେ, ତାହେଲେ ତାଙ୍କ ନାଁ ବି ଏଠି ଶୋ କରିବ। ଆଉ ଆପଣ ଯାହାର ସାର୍ଟିଫିକେଟ୍ ପାଇବା ପାଇଁ ଚାହୁଁଛନ୍ତି, ସିମ୍ପଲି ତାରି ସାଇଡ଼୍ରେ ଯେଉଁ ନମ୍ବର ଅଛି, ସେ ନମ୍ବର ଲେଖିକି ଯେତେବେଳେ ଆପଣ ରିପ୍ଲାଏ କରିଦେବେ, ତାପରେ ଦେଖିପାରୁଥିବେ ଆପଣଙ୍କ ଆଗରେ ପୁରା ଏଇଭଳିଆ ଏଠି ସାର୍ଟିଫିକେଟ୍ଟି ଆସିଯିବ। ଆଉ ଆପଣ ଚାହିଁଲେ ଏଇଠୁ କ୍ଲିକ୍ କରିକି ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିକି ଆପଣଙ୍କ ଫୋନ୍ରେ ଆପଣଙ୍କ ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ ହ୍ୱାଟ୍ସଆପ୍ ଦ୍ୱାରା ପାଇଯାଇପାରିବେ।
ଆଉ ଆପଣ ଭ୍ୟାକ୍ସିନ୍ ନେଇଛନ୍ତି ନା ନାହିଁ, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ବି ଜଣେଇଦେବେ।